ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆଜି ଗୋଟେ ନୂଆ ଥିଓରି ନେଇକି ଆସିଛି, ଯେଉଁଟାକି ବହୁତ ପିଲା ଜାଣିଥିବେ ଆଉ ବହୁତ ପିଲା ଜାଣି ବି ନଥିବେ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଓରି, ଯେଉଁଟାକୁ କୁହାଯାଏ ସେଲ୍ଫ ଗ୍ଲାସ୍ ଥିଓରି। ଓକେ, ସେ ସେଲ୍ଫ ଗ୍ଲାସ୍ ଥିଓରି କିଏ ଦେଇଥିଲେ ଆଉ କ'ଣ ସେ ସେଲ୍ଫ ଗ୍ଲାସ୍ ଥିଓରିର ପୁରା ଫାଷ୍ଟ ଆମେ କନସେପ୍ଟ ବୁଝିବା। ଓକେ, ଏବେ ଯେହେତୁ ମାନେ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଫାଷ୍ଟ ଆପଣମାନେ ମୁଁ ସବୁବେଳେ କହି ରଖୁଛି, ଆପଣମାନେ କନସେପ୍ଟ ବୁଝନ୍ତୁ। କନସେପ୍ଟ ପରେ ତାପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଏବେ ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ଦେଉନି, ଖାଲି ମୁଁ ଆପଣଙ୍କୁ କନସେପ୍ଟ ବୁଝାଉଛି। ଆଉ ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ବୁଝେଇଥିଲି କେଉଁଟା, I and ମି ଥିଓରି ବୁଝେଇଥିଲି। ଓକେ, ଆପଣମାନେ ଆଶା କରୁଛି ବୁଝିପାରିଥିବେ। ଆଉ ଏଇଟା ଗୋଟେ ନୂଆ ଥିଓରି ଯେଉଁଟାକି ସୋସିଆଲାଇଜେସନ୍, ଏଇଟା ହେଉଛି looking self glass theory. Okay, I me theory କିଏ ଦେଇଥିଲେ ନା ମିଡ୍ ଦେଇଥିଲେ। ଏଇଟା ମୁଁ ଅଲରେଡ଼ି କହିସାରିଛି। ସେଇଟା ଯଦି ଚାହିଁବେ ଆପଣ, ଯେଉଁମାନେ ଦେଖିନାହାନ୍ତି, ସେଇଟା ଯାଇକି ମୋ ପ୍ଲେ ଲିଷ୍ଟରେ ଦେଖିଦେବେ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ, ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ଏଇ ଯେଉଁ କନସେପ୍ଟ ହେଉ, କୋଶ୍ଚିନ୍ ହେଉ, ଷ୍ଟ୍ରାଟେଜି ହେଉ, ମୋଟିଭେସନ୍ ହେଉ, ଟ୍ରିକ୍ସ ହେଉ, ସବୁ ଆପଣଙ୍କ ପାଇଁ ନେଇକି ଆସିବ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କଲା ପରେ ଗୋଟେ କଥା କହି ରଖୁ, ଯେଉଁମାନେ ଭଲରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ପୁରା ମାନେ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ମାନେ ଅନଏକାଡେମୀ ଆପଣମାନେ ପ୍ଲସ୍ କୋର୍ସ ନେଇପାରିବେ। ମୋ ରିଫରାଲ୍ କୋଡ଼୍ ଏଇଥିରେ, ଯେଉଁଥିରେ କି ଆପଣମାନେ 10% ଡିସକାଉଣ୍ଟ ଆପଣମାନେ ନେଇପାରିବେ। ଓକେ, ଏଇଟା ହେଉଛି ମୋ ରିଫରାଲ୍ କୋଡ଼୍ ଟୋଟାଲଟା NBSSUJITH Sujit.7868513। Okay, ଏଇଟା ମୋ ରିଫରାଲ୍ କୋଡ଼୍। ଦେଖନ୍ତୁ, ଲାଇଭ୍ ସେସନ୍ 10+ ଆୱାର ଆପଣମାନଙ୍କୁ କ'ଣ ନା ଲାଇଭ୍ କ୍ଲାସ୍ ଆସିବ। ଆପଣମାନେ ପରେ ବି ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। 33+ ଟପ୍ ଏଜୁକେଟର, ଯେଉଁମାନେ ଅଲ୍ ଇଣ୍ଡିଆ ଲେବୁଲ୍ର ଯେଉଁ 33+ ଟପ୍ ଏଜୁକେଟର, ସେମାନେ ଭିଡ଼ିଓକୁ ମାନେ ଇଏ କରିବେ, କ୍ଲାସ୍ ନେବେ। ସେଇଟା ବୋଥ୍ ଇଂଲିଶ ଆଉ ହିନ୍ଦୀରେ ରହିବ। ଓକେ, ସୋ ଫ୍ରେଣ୍ଡ, ଯଦି ଆପଣମାନେ ଚାହିଁବେ ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରିବେ କିମ୍ବା ମୋତେ କମେଣ୍ଟ ବକ୍ସରେ ଲେଖି ମୁଁ ଆପଣଙ୍କୁ ପ୍ରୋସିଡ଼ିଓର ବତେଇଦେବି। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଯେଉଁ ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି, ଗୋଟେ କଥା କହି ରଖୁଛି, ଲୁକିଂ ସେଲ୍ଫ ଗ୍ଲାସ୍ ମାନେ କ'ଣ ବୁଝୁଛନ୍ତି? ମାନେ ଗ୍ଲାସ୍ ସେଲ୍ଫ, ତା ମାନେ କ'ଣ ନା ନିଜକୁ ନିଜେ ଗୋଟେ ଗ୍ଲାସ୍ରେ ଦେଖିବା କିମ୍ବା ତୁମେ ମିରରରେ ଗୋଟେ ଜିନିଷକୁ ଦେଖିବା, ସେଇଟାକୁ କୁହାଯାଏ କ'ଣ ନା ଲୁକିଂ ସେଲ୍ଫ ଗ୍ଲାସ୍। ନିଜକୁ ନିଜେ ଯେତେବେଳେ ଆପଣମାନେ ମିରରକୁ ଦେଖନ୍ତି, ସେତେବେଳେ ଆପଣ କ'ଣ ଫିଲ୍ କରନ୍ତି? ନିଜର ସୁନ୍ଦରତାକୁ ଫିଲ୍ କରନ୍ତି, ନିଜର ପ୍ରତି ମାନେ ନିଜର ଛବିଟା ପ୍ରତିଫଳିତ ହୁଏ, ଯେଉଁଟାକି ସେଇଟା ଆପଣମାନଙ୍କୁ ସୁନ୍ଦର ଲାଗେ। ଆପଣମାନେ ଯେମିତି ବି ଦେଖାଉଥାନ୍ତୁ, କିନ୍ତୁ ଯେତେବେଳେ ମିରରରେ ଆପଣ ମାନେ ଫେସ୍ଟା ଦେଖିବେ, ସେତେବେଳେ କ'ଣ ଲାଗେ ଆପଣଙ୍କୁ? ନିଜକୁ ନିଜେ ସୁନ୍ଦର ଲାଗେ। କିନ୍ତୁ ଆକ୍ଚୁଆଲି ଆପଣ ସୁନ୍ଦର କି ଅସୁନ୍ଦର, ସେଇଟା ଆଉ ଜଣେ ଦେଖିଲେ ହିଁ କହିବ। ଓକେ, ତେଣୁ ଏଇଟା ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରିଟା କିଏ ଦେଇଥିଲେ? ଦେଖନ୍ତୁ, ଆପଣ ଡିଟେଲ୍ସ ବୁଝିବା, ତାପରେ ମୁଁ କହିଦେବି। ପୁରା ଥିଓରି ଆଜି ପୁରା କମ୍ପ୍ଲିଟ୍ ହେବ, ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି। ଦେଖନ୍ତୁ, looking glass self was created by American sociologist Charles Horton Cooley. ବହୁତ ବହୁତ ଇମ୍ପୋର୍ଟାଣ୍ଟ। କୁଲି ଦେଇଥିଲେ କ'ଣ ନା ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି। ପୁରା ନୋଟ୍ ଡାଉନ୍ କରିଦିଅନ୍ତୁ, 1902ରେ ଦେଇଥିଲେ। ଓକେ, ତାଙ୍କର ଯେଉଁ ବୁକ୍ ଥିଲା କିମ୍ବା ତାଙ୍କର ଯେଉଁ ୱାର୍କ ଦେଇଥିଲେ, Human Nature and the Social Order. Okay, ସେ ସେଇଥିରେ ଏକ୍ସପେରିମେଣ୍ଟ କରିଥିଲେ ହ୍ୟୁମାନ୍ ନେଚର୍ ଆଉ ସୋସିଆଲ୍ ଅର୍ଡ଼ର। ଦେଖନ୍ତୁ, ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ କହିଥିଲି, ସୋସିଆଲାଇଜେସନ୍ ଉପରେ ଯଦି କୋଶ୍ଚିନ୍ ଆସେ, ତାହେଲେ ଆପଣମାନେ କୁଲି ଯଦି ଅପସନ୍ ଥିବ ମାରିବେ। ଓକେ, ଯେମିତିକି ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଟିଚରରେ ମ୍ୟାକ୍ସିମମ୍ ପିଲାଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁ ଥର୍ଣ୍ଡାଇକଙ୍କର କ'ଣ ନା ଫାଷ୍ଟ ଦେଇଥିଲେ ର୍ୟାଟ୍ ଦେଇଥିଲେ, କିନ୍ତୁ ତାପରେ କେହି ଜାଣିନଥିଲେ କ'ଣ ନା ପିଜିଅନ୍ ଦେଇଥିଲେ ବୋଲି। ସୋ ସେଇଭଳିଆ ସୋସିଆଲାଇଜେସନ୍ ଆପଣମାନେ ଦେଖୁଛନ୍ତି, ସୋସିଆଲାଇଜେସନ୍ ବହୁତ ମାନେ ସୋସିଓଲୋଜିଷ୍ଟ ଦେଇଛନ୍ତି। ସୋ ସେଇଥିପାଇଁ ସମସ୍ତଙ୍କ ନାଁ ମନେ ରଖନ୍ତୁ, କାରଣ ଅପସନ୍ରେ ଆପଣ ଜାଣିଥିବା ସୋସିଓଲୋଜିଷ୍ଟଙ୍କ ନାଁ ଥିବ ଆଉ ନ ଅଜାଣତରେ ମାନେ ଯେଉଁ ସୋସିଓଲୋଜିଷ୍ଟଙ୍କ ନାଁ ଜାଣିନଥିବେ, ସେଇଟା ବି ଅପସନ୍ରେ ଥିବ। ସୋ ସେଇଥିପାଇଁ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି, ଓକେ, ମିଡ୍ ହଉ, କୁଲି ହଉ, ଏମାନେ ସବୁ ହେଉଛନ୍ତି ସୋସିଆଲାଇଜେସନ୍ ଦେଇଥିଲେ। ଓକେ, ଏବେ ମନେ ରହିଲା ଗୋଟେ ଜିନିଷ, ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି କିଏ ଦେଇଥିଲେ ନା ଆମେରିକାନ୍ ସୋସିଓଲୋଜିଷ୍ଟ ଚାର୍ଲସ ହର୍ଟନ କୁଲି ଦେଇଥିଲେ, 1902ର ଦେଇଥିଲେ। ଓକେ, ତାଙ୍କର ଯେଉଁ କାମ ଥିଲା ସେଇଟା କ'ଣ? Human Nature and the Social Order. Okay, ଗଲା। ତାପରେ ଦେଖନ୍ତୁ, ନେକ୍ସଟ ହେଉଛନ୍ତି କ'ଣ ନା ଦେଖନ୍ତୁ, ତା ମାନେ କ'ଣ ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି କ'ଣ ନା ମୁଁ ଯେଉଁଟା କହିଲି ଓଡ଼ିଆରେ ସେଇଟା, ଯେତେବେଳେ ମାନେ ଆମେ କ'ଣ ନିଜକୁ ନିଜେ ଯେତେବେଳେ ଦେଖିବା, ସେତେବେଳେ ଆମକୁ ନିଜକୁ ନିଜେ ସୁନ୍ଦର ଦେଖାଯିବ। କିନ୍ତୁ ଯେତେବେଳେ ଆମକୁ ସୋସିଆଲ ଦେଖିବ କିମ୍ବା ଆମେ ଯେତେବେଳେ ସୋସାଇଟି ସହିତ ଇଣ୍ଟରାକ୍ସନ୍ କରିବା, ସେତେବେଳେ କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ଟା ଆମର କ'ଣ ସେତେବେଳେ ଯାଇକି ରିଏଲାଇଜ୍ କରିବା। ଓକେ, ସେଇଟାକୁ କିଏ ଦେଇଥିଲେ ନା କୁଲି ଦେଇଥିଲେ। Okay, when it comes to understand our self, social interaction play a more important role than many of us realize. Okay, ଯେତେବେଳେ ଆପଣମାନେ ସୋସାଇଟି ସହିତ ମିଶିବେ, ସେତେବେଳେ ଆପଣମାନେ କେମିତି ଆପଣ ନିଜେ ନିଜେ ଜାଣିପାରିବେ। ଓକେ, ଗଲା। ଏଇଟା କୁହାଯାଏ କ'ଣ ନା ଏଇଟା ହେଉଛି self by observing how they received. Okay, ସେଇଟା କୁହାଯାଏ ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି। ଆଶା କରୁଛି ବୁଝିପାରିଥିବେ। ଓକେ, ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ସ୍ପେସିଫିକ୍ ଗ୍ରୁପ୍ ହେଉଛି, ଏଇ ଯେଉଁ ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରିରେ ଦୁଇଟା ସ୍ପେସିଫିକ୍ ଗ୍ରୁପ୍ ରହୁଛି। ଜଣେ ହେଲା କ'ଣ ଇଣ୍ଡିଭିଜୁଆଲ୍, ଜଣେ ସୋସିଆଲ୍ ଗ୍ରୁପ୍। ଯେଉଁଟା କହିଲି, ଇଣ୍ଡିଭିଜୁଆଲ୍ କ'ଣ ନିଜେ ନିଜେ ଜାଣିବ, ସୋସିଆଲ୍ ଗ୍ରୁପ୍ କ'ଣ ସୋସାଇଟି ସହିତ ମିଶିକି ଜାଣିବ। ତେଣୁ ଯେଉଁ ଇଣ୍ଟରାକ୍ସନ୍ ଯେତେବେଳେ ହୁଏ, ସେତେବେଳେ କ'ଣ ନା interaction takes place between both for socialization. Socialization ପାଇଁ ବୋଥ୍ ଦରକାର। ଓକେ, ଇଣ୍ଡିଭିଜୁଆଲ୍ ଆଉ ଗୋଟେ ହେଉଛି ସୋସିଆଲ୍ ଗ୍ରୁପ୍। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ସୋସିଆଲାଇଜେସନ୍ରେ ତିନି ପ୍ରକାର ସୋସିଆଲାଇଜେସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ବହୁତ ପିଲା ଜାଣିନଥିବେ। କ'ଣ ନା ଥ୍ରୀ ତିନିଟା ମାନେ କ'ଣ ସେଟା ତ ଆପଣମାନେ ଜାଣିଥିବେ। ସୋସିଆଲାଇଜେସନ୍ଟା ପ୍ରାଇମେରୀ, ସେକେଣ୍ଡାରୀ ଏମିତି ସବୁ ଜାଣିଥିବେ। ତିନିଟା ଟାଇପ୍ର ସୋସିଆଲାଇଜେସନ୍ ଅଲରେଡ଼ି ଆପଣମାନେ ପଢ଼ିଥିବେ, ଯେଉଁଟାକି ପ୍ରାଇମେରୀ ହେଉଛି ଯେମିତିକି ହେଉଛି ସୋସିଆଲାଇଜେସନ୍ ଆମେ ଘରୁ ବହୁତ ଶିଖନ୍ତି, ମା ପାଖରୁ ଶିଖନ୍ତି। ତାପରେ ସେକେଣ୍ଡ ହେଉଛି ଆମେ ସ୍କୁଲକୁ ଗଲେ ଶିଖନ୍ତି। ସେଗୁଡ଼ା ହେଉଛି ଟାଇପ୍ ଅଫ୍ ସୋସିଆଲାଇଜେସନ୍। କିନ୍ତୁ ବହୁତ ପିଲା ଜାଣିନଥିବେ ଥ୍ରୀ ଫେଜ୍। ଦେଖନ୍ତୁ, ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ CTET ହଉ, KVS, NVS ପାଇଁ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତିନିଟା ଫେଜ୍ ହେଉଛି କ'ଣ ନା ସୋସିଆଲାଇଜେସନ୍। ଗୋଟେ ହେଲା ଆଣ୍ଟିସିପେଟରୀ ସୋସିଆଲାଇଜେସନ୍, ଗୋଟେ ଏନକାଉଣ୍ଟର ସୋସିଆଲାଇଜେସନ୍, ଆଉ ଗୋଟେ ହେଉଛି ମେଟାମର୍ଫୋସିସ୍ ସୋସିଆଲାଇଜେସନ୍। ବୁଝିପାରିଲେ? ଗୋଟେ ହେଲା ଆଣ୍ଟିସିପେଟରୀ, ଗୋଟେ ହେଉଛି ଏନକାଉଣ୍ଟର, ଆଉ ଗୋଟେ ହେଉଛି ମେଟାମର୍ଫୋସିସ୍। ଓକେ, ତେଣୁ ଆମେ ଇଣ୍ଡିଭିଜୁଆଲି ଏଇ ଯେଉଁ ତିନିଟା ସୋସିଆଲାଇଜେସନ୍ ଆସନ୍ତୁ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆଣ୍ଟିସିପେଟରୀ ସୋସିଆଲାଇଜେସନ୍ କ'ଣ? ଓକେ, ଦେଖନ୍ତୁ, ମାନେ ମୁଁ ଏଇଠି କହି ରଖୁଛି, ତାପରେ ଓଡ଼ିଆରେ, ତାପରେ ମୁଁ ଡିଟେଲ୍ସ କହିଦେବି। ଦେଖନ୍ତୁ, ଆଣ୍ଟିସିପେଟରୀ କ'ଣ ନା ସପୋଜ୍ ଆପଣମାନେ ଗୋଟେ ଘରକୁ ଯାଉଛନ୍ତି ଏବେ। ଓକେ, ଆପଣମାନେ ଏଇଠି ଭୁବନେଶ୍ୱରରୁ ଆପଣମାନେ କ'ଣ କରୁଛନ୍ତି ନା ଘରକୁ ଯାଉଛନ୍ତି। ଓକେ, ଘରକୁ ଯାଉଛନ୍ତି। ଫାଷ୍ଟ କ'ଣ କଲେ ନା ଫାଷ୍ଟ ଏଣ୍ଟ୍ରି କରିବେ ଗୋଟେ ଜିନିଷକୁ। ତାମାନେ ଫାଷ୍ଟ ଗୋଟେ ବସ୍ରେ ଆପଣମାନେ ପଦାର୍ପଣ କରିବେ କିମ୍ବା ଆପଣ ବସ୍ରେ ପାଦ ଦେବେ ଯିବା ପାଇଁ। ସେଇଟା ହେଉଛି କ'ଣ? ଆଣ୍ଟିସିପେଟରୀ। ତାପରେ ଏନକାଉଣ୍ଟର କ'ଣ ନା ବସ୍ରେ ବସିଲେ। ତାପରେ ଲାଷ୍ଟରେ ଯାଇ ପହଞ୍ଚିବାଟା ହେଉଛି ମେଟାମର୍ଫୋସିସ୍। ଏଥିରେ କିଛି ନାହିଁ। ଓକେ, ଦେଖନ୍ତୁ ମୁଁ କେମିତି ମାନେ ଆପଣମାନେ ବୁଝିପାରିବେ। ଓକେ, ଏଇଟା ବୁଝିପାରିଲେ ତ ଏକ୍ଜାମ୍ପଲ୍ଟା? ତାମାନେ ଏଣ୍ଟ୍ରି ଷ୍ଟେଜ୍ ହେଲା ଆଣ୍ଟିସିପେଟରୀ, ତାର ଯେତେବେଳେ ଚାଲିଥିବ ସେ ଷ୍ଟେଜ୍, ସେଇଟା ହେଉଛି ଏନକାଉଣ୍ଟର, ତାପରେ ଲାଷ୍ଟଟା ହେଉଛି ମେଟାମର୍ଫୋସିସ୍। ଆସନ୍ତୁ ଡିଟେଲ୍ସ ବୁଝିବା। ଆଣ୍ଟିସିପେଟରୀ ସୋସିଆଲାଇଜେସନ୍ କ'ଣ ନା the process before someone actually enters the organization. Okay, ତାମାନେ ଏଇଟା କ'ଣ? ଯେତେବେଳେ ଯେକୌଣସି ଜିନିଷକୁ ଆପଣ ଗୋଟେ ଅର୍ଗାନାଇଜେସନ୍କୁ ଯିବେ, ସପୋଜ୍ ଏଇନେ ଗୋଟେ ନୂଆ ଜବ୍ କଲେ, ଆପଣମାନେ ଗୋଟେ ଜବ୍ ପାଇଗଲେ। ଓକେ, କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣ ଜବ୍ ପାଇଗଲେ, KVS ହଉ କିମ୍ବା OAVSରେ ଆପଣ ଜବ୍ ପାଇଗଲେ। ଫାଷ୍ଟ ସେ ଅର୍ଗାନାଇଜେସନ୍ ଯିବା ପୂର୍ବରୁ ଯେଉଁ ସୋସିଆଲାଇଜେସନ୍ଟା, ସେଇଟା ହେଉଛି ଆଣ୍ଟିସିପେଟରୀ ସୋସିଆଲାଇଜେସନ୍। ଓକେ, ତାମାନେ କ'ଣ? Anticipatory socialization refers to the process before someone actually enter the organization. Okay. This involves learning about the work in general, occupation, learning about the occupation. ତାମାନେ ଆପଣମାନେ ବେସିକ୍ ଜିନିଷଟା ଜାଣିବାକୁ ପଡ଼ିବ ଗୋଟେ ଜିନିଷକୁ ଯିବା ପୂର୍ବରୁ, ସେଇଟା କୁହାଯାଏ ଆଣ୍ଟିସିପେସନ୍ ସୋସିଆଲାଇଜେସନ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଏନକାଉଣ୍ଟର। ଏନକାଉଣ୍ଟରଟା ହେଉଛି ଗୋଟେ ସେକେଣ୍ଡ ଫେଜ୍ ଅଫ୍ ସୋସିଆଲାଇଜେସନ୍, ଯେଉଁଟାକୁ କୁହାଯାଏ point of entry when you first enter your new job. Okay, ଏଇଟା ହେଲା ଏନକାଉଣ୍ଟର। ମୁଁ ଯେଉଁଟା କହିଲି, ଆପଣ ତ ସପୋଜ୍ ଗୋଟେ ଜବ୍ କଲେ, ଯେଉଁ ଭିତରେ ଯାଇ ପଶିଯିବାଟା ଫାଷ୍ଟରେ ତ ପ୍ରିପେୟାର ହେବେ, ସେଇଟା ହେଲା କ'ଣ ହେଲା ଆଣ୍ଟିସିପେଟରୀ। ଏଇଟା ହେଉଛି ଏନକାଉଣ୍ଟର, ଯେଉଁଟା ହେଲା point of entry stage. Okay, ଏଇଟା ହେଉଛି ସେକେଣ୍ଡ ଫେଜ୍ ଅଫ୍ ସୋସିଆଲାଇଜେସନ୍। ତାପରେ ଦେଖନ୍ତୁ ଥାର୍ଡ଼ ଫେଜ୍ ମେଟାମର୍ଫୋସିସ୍, ଯେଉଁଟା ଥାର୍ଡ଼ ଷ୍ଟେଜ୍, ଏଇଟା ହେଉଛି ଫାଇନାଲ୍ ଷ୍ଟେଜ୍ ଅଫ୍ ସୋସିଆଲାଇଜେସନ୍। ଯେତେବେଳେ ଏମ୍ପ୍ଲୟି କ'ଣ ନା employee has finally made the transition from being an outsider to insider. ତାମାନେ ଆପଣମାନେ ଫାଷ୍ଟ ଯେତେବେଳେ ଆସିଲେ ଆଉଟସାଇଡ଼ର ହେଇଥିଲେ ନା ନାହିଁ, ଯେତେବେଳେ ପୁରା ରହିଗଲେ ସେଇଠି, ଯେତେବେଳେ ସେ ଅର୍ଗାନାଇଜେସନ୍ ପୁରା ଷ୍ଟ୍ରଙ୍ଗ ହେଇକି ରହିଗଲେ, ସେତେବେଳେ କ'ଣ ହେଇଯିବ? ସେଇଟା ହେଉଛି ନା ଇନସାଇଡ଼ର ହେଇଗଲେ, ସେତେବେଳେ ଏଇଟା କ'ଣ କୁହାଯାଏ? ମେଟାମର୍ଫୋସିସ୍। ଆଣ୍ଟିସିପେଟରୀ, ଓକେ, ତାପରେ ହେଉଛି କ'ଣ ନା ଏନକାଉଣ୍ଟର, ତାପରେ ହେଲା ମେଟାମର୍ଫୋସିସ୍। ତିନିଟା ବୁଝିପାରିଲେ କି ନାହିଁ? ଓକେ, ମୁଁ ଆଶା କରୁଛି ବୁଝିପାରିଥିବେ। ଲୁକିଂ ସେଲ୍ଫ କ୍ଲାସ୍ ଥିଓରି ଏଇଟା ଆସୁଛି, ଯେଉଁଟାକି ସୋସିଆଲାଇଜେସନ୍ କିଏ ଦେଇଥିଲେ ନା କୁଲି ଦେଇଥିଲେ, 1902ରେ ଦେଇଥିଲେ। ମନେ ରହିଲା କି ନାହିଁ? ତାଙ୍କ ୱାର୍କଟା ଆଉ ଟିକେ ଦେଖନ୍ତୁ, ଆଉ ଟିକେ କଭର୍ କରିଦିଅନ୍ତୁ। ତାଙ୍କ ୱାର୍କଟା କ'ଣ କୁହାଯାଏ? ତାଙ୍କ ୱାର୍କଟା ହେଉଛି ହ୍ୟୁମାନ୍ ନେଚର୍ ଆଉ ସୋସିଆଲ୍ ଅର୍ଡ଼ର। ଓକେ, ସେ ଦେଇଥିଲେ ହ୍ୟୁମାନ୍ ନେଚର୍ ଆଉ ସୋସିଆଲ୍ ଅର୍ଡ଼ର। ଓକେ, ତିନିଟା ଗଲା ଇଣ୍ଡିଭିଜୁଆଲ୍ ସୋସିଆଲାଇଜେସନ୍, ଆଉ ତିନିଟା ଷ୍ଟେଜ୍ ଗଲା ଆଣ୍ଟିସିପେଟରୀ, ଏନକାଉଣ୍ଟର ଆଉ ହେଉଛି ମେଟାମର୍ଫୋସିସ୍। ଆପଣମାନେ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ ଏ ଜିନିଷଟା। ଯଦି ବୁଝିପାରିବେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ସେୟାର କରୁନାହାନ୍ତି, ମାନେ ସେଇଟା ବହୁତ ଦୁଃଖ ଲାଗୁଛି। ଆପଣ ସେୟାର କରନ୍ତୁ। ଓକେ, ଆହୁରି ମୋତେ ମୋଟିଭେଟେଡ଼ କରନ୍ତୁ, ଯେମିତିକି ଆପଣମାନଙ୍କ ପାଇଁ ନୂଆ ନୂଆ ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ଆପଣମାନେ ବହୁତ ମାନେ ଯେତେ ଦେଖନ୍ତୁ, ଏ ଜିନିଷ ଗୁଡ଼ା ଆପଣମାନେ ଖୋଜିଲେ ବହୁତ ଟାଇମ୍ ୱେଷ୍ଟ ହେବ। ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆପଣମାନଙ୍କୁ ମୁଁ ଲକ୍ଷ୍ୟ କରୁଛି, ଯେଉଁମାନେ ମ୍ୟାକ୍ସିମମ୍ ଯେଉଁମାନେ ଆଉଟ୍ ଅଫ୍ ଷ୍ଟଡ଼ି, ଯେମିତିକି ସସ୍ପେନ୍ସ ଭିଡ଼ିଓ ହେଉ, ଯେକୌଣସି ଅଲଗା ଭିଡ଼ିଓ ଆପଣମାନେ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଯେଉଁଟା କୋର୍ସ ଅଫ୍ ଷ୍ଟଡ଼ି କିମ୍ବା ଯେଉଁଟା ପାଠ ପଢ଼ିବା, ଯେଉଁଟାକି ଆପଣ କ୍ୟାରିୟରକୁ ଆଗକୁ ନେବା ପାଇଁ ଚାହୁଁଛି ଯେଉଁ ଭିଡ଼ିଓ, ସେ ଭିଡ଼ିଓକୁ ଆପଣମାନେ ଆଭଏଡ଼ କରୁଛନ୍ତି। ସେଇଟା ବହୁତ ଦୁଃଖର ବିଷୟ। କିନ୍ତୁ ଆପଣମାନେ ପଢ଼ନ୍ତୁ, ଯେମିତି ଗୋଟେ ଜବ୍ କରିବା ପାଇଁ ବହୁତ ଟ୍ରାଏ କରନ୍ତୁ। ଓକେ, ସୋ ସେଇଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍। ମୁଁ ଆପଣମାନଙ୍କ ପାଇଁ ଯଥାସମ୍ଭବ ଆପଣମାନଙ୍କ ଜବ୍ ପାଇବାରେ ମୁଁ ହେଲ୍ପ କରିବି। Okay friends, thank you, have a nice day.